ଚାଲ ଚାଲ ବା କହୁଛି ତମକୁ, ଆସୁନ। ଏ ଛାଡ଼ଲା, ଛାଡ଼, ମୁଁ ଯାଇପାରିବି। ଆଲେ ଛାଡ଼ୁନୁ, ମୁଁ ଏକୁଟିଆ କଣ ଯାଇପାରିବିନି? ମୋ ହାତ ଭିଡ଼ି ଭିଡ଼ିକା ନଉଛୁ, ଛାଡ଼ିଲ। ଏ ଚୁପଚାପ ଚାଲ ଲୋ ବୁଢ଼ୀ, ଇଆଡ଼େ ସିଆଡ଼େ ଗଳି ଯାଉଛି, ତତେ ଏତେ ଆଡ଼େ ଖୋଜି ପାରିବିନି ମୁଁ। ଚାଲେ। ଛାଡ଼େ ଲୋ, ଲୋ ଛାଡ଼ୁନୁ ଲୋ ମୋ ହାତକୁ, ଛାଡ଼ ବା। ଛାଡ଼ୁଛୁ ନା ନା ଦେଖିବୁ, ଛାଡ଼ୁନୁ ଅନାନି। ମୋ ବୋଉକୁ ଯୋଉ ଭଳିଆ ଏଇନା ଶିଳରେ ଛେଚିନି ନା, ସେଇଭଳିଆ ତତେ ବି ଛେଚି ଦେଇଥିବି। ଛାଡ଼ ବା କହୁଛି ମୋ ହାତକୁ। ଲୋ ଛାଡ଼ୁନୁ ଲୋ ଟୋକଳି, କହିଲେ ଶୁଣୁନୁ। ଛାଡ଼େ ଲୋ, ସେ ଟୋକଳି ସେଠି ନ ମରିକି ସେଠି ପଡ଼ିକି ରହିଛି, ତାକୁ ଯାଏ ସେ ଶିଳକୁ ନେଇକି ତା ଛାତି ଉପରେ ଲଦେ, ମରିବ ଏକାଥରକ। ସେ ମଲେ ଯାଇକି ମୁଁ ଗଙ୍ଗାକୁ ଯିବି ପାପ ଧୋଇ ହେବା ପାଇଁ। ଛାଡ଼େ ଲୋ, ଛାଡ଼ୁନୁ ବେ। ତତେ ଦଉଛି ରହିଥା ବୁଢ଼ୀ, କେତେ ଉତୁପାତ ହଉଛୁ, ଦଉଛି ରହ। ଏଇ ଘୁଷୁରିଆ ମୁହାଁ, ଟୋକଳି ଛାଡ଼ିଲା କି ନାହିଁ? ତୁ କଣ ଧରି ପକେଇଲୁ ହାତକୁ? ଛାଡ଼ ବା କହୁଛି। ଏଇ ସେମିତି ଧରତା, ସେମିତି ଧରତା। ବୁଢ଼ୀ କେତେ ଉତୁପାତ ହଉଛି, ଦଉଛି ରହିଥା। ପୁଣି ଧରିଲୁ ନା, ପୁଣି ଧରିଲୁ ନା ମୋ ହାତକୁ? ଲୋ ଛାଡ଼ୁନୁ ଲୋ। ତୁ ଅନିଲ ବୁଢ଼ୀ, ତୁ ବୋହୂକୁ ମାରିବୁ ମାରିବୁ ବୋଲି କହୁନୁ କି? ସେ ଆଉ କେହି ନୁହଁ, ମୁଁ, ବୁଝିଲୁ? ଭାରି ତୁ ମାରୁଛୁ ଲୋ। ଆଁ, ଭଲ ଥିଲାବେଳେ ତ ମତେ ମାରିପାରିଲୁନି, ଆଉ ଏଇନା କଣ ସ୍ୱପ୍ନ ଦେଖୁଛୁ ଦିନ ଦ୍ୱିପହରେ ମତେ ମାରିବୁ ବୋଲିକା? ସେଇଥିପାଇଁ ତତେ ଔଷଧ ଦେଇ ଦେଇକା ଦିନି ପାଗଳି କରୁଛି, ମତେ ମାରି ପାରିବୁନି ବୋଲିକା, ବୁଝିଲୁ? ଆଉ ଗାଁ ଦାଣ୍ଡ ମଝିରେ ଯାଇକି କଣ କହି ହଉଛୁ ବା ମତେ ମାରି ପକେଇବୁ, ସେ ବି ଶିଳରେ ଛେଚିକି। ତାମାନେ ତୁ ହଉଛୁ ସେଇ ଟୋକଳି ମୋ ବୋହୂ? ହଁ, ମୁଁ ସେଇ ଟୋକଳି। ଆଉ ତମ ହାତ ଯିଏ ସେପଟରେ ଧରିଛି ସେ ଆଉ କେହି ନୁହଁ, ତା ମା ପୁଆ, ବୁଝିଲା? ହଇରେ, ତୁ ମୋ ପୁଅ?
ହ୍ୟାଲୋ ବୋଉ, ମୁଁ ବା ତୋ ପୁଅ।
ତା ମାନେ ତମେ ଘଇତା ମାଇପେ ଦି ଜଣ ମିଶିକି ମତେ ପାଗଳି କରଉଛ?
ହଁ, ଆଉ କଣ କରିଥାନ୍ତୁ ଯେ କହୁନୁ? ତୋରି ଗୁଣ ପାଇଁ ତୁ ପାଗିଳି ହଉଛୁ, ଆଉ କିଛି ନୁହଁ। ତୁ ଯଦି ଦିନି ଦିନ ମୋ ମାଇକିଣାକୁ ବାଡ଼େଇ ନଥାନ୍ତୁ, ପିଟି ନଥାନ୍ତୁ, ପାଦ ହିଂସା କରିନଥାନ୍ତୁ, ତୁ ଆଜି ପାଗିଳି ହେଇଥାନ୍ତୁ କହିଲୁ? ତୁ ତ ଗୁଣ ପାଇଁ ହିଁ ଭୋଗୁଛୁ, ଆଉ କିଛି ନୁହଁ।
ପୋଡ଼ା ମୁଆଁ ଯୋଗୁଣି ଖିଆ, ତମ ଆଜ୍ଞା ମତେ କହୁଛି ଔଷଧ ଦେଇ ଦେଇ ମତେ ପାଗଳ କରୁଛି, ଆଉ ତୁ କହୁଛୁ ମୁଁ ମୋ ଗୁଣ ପାଇଁ ପାଗଳି ହେଇଛି। ଏ ତମେ ତାଙ୍କ ସହିତ କଣ କଥାବାର୍ତ୍ତା କରୁଛ ବା? ମୋ ସହିତ କଥାବାର୍ତ୍ତା କର, ମୋ ସାଥିରେ କଣ କଥା ବିଲ? କଣ ହେବି ତୋ ସାଥିରେ ଟୋକଳି? ହେଁ, ତୁ ଆଉ ମରିନୁ ନା ବଞ୍ଚିଛୁ ତୁ? ଛାଡ଼ ମତେ, ଛାଡ଼ ମତେ, ଛାଡ଼। ମୁଁ ଯଦି ଏଇନା ଶିଳୁପା ଆଣିକି ଯଦି ତୋ ମୁଣ୍ଡରେ ଛେଚିକି ତୋ ପ୍ରାଣବାୟୁ ଯଦି ନ ଉଡ଼େଇ ଦେଇଛି ତାହେଲେ ମତେ କହିବୁ। ଛାଡ଼ ବା କହୁଛି। ରାମା ବୁଢ଼ୀ ମୋ ପ୍ରାଣବାୟୁ ଉଡ଼େଇବ କହିଲା। ତୋର ଭାଗ୍ୟ ଭଲକୁ ତୋ ସାଥିରେ ମୁଁ ଅତିରୁ ଇତି ଖରାପ କରିନି, ଖାଲି ଔଷଧ ଦେଇ ଦେଇ ପାଗଳି କରିକି ରଖିଛି। ନହେଲେ ମୋର ଯେତିକି ରାଗ ଚିଡୁଛି ନା, ତତେ ଏଇନା ଖାଇବାରେ ବିଷ ଗୋଳେଇକି ଦେଇଦେବି।
ହୟ, ମୋର ଗୋଟେ ବୋଲି ବୋଉ ବା, ଏମିତି କଣ କହୁଛ ଯେ?
ଗୋଟେ ବୋଲି ବୋଉ? ଆଉ ମାଗଣା କଣ 10ଟା ରଖିଛ କି ତମେ? ଆଁ, ମୁଁ ବି ତ ଗୋଟେ ବୋଲି ସ୍ତ୍ରୀ। ତମ ବୋଉ କେମିତି ମୁଣ୍ଡରେ ଚିନ୍ତାଧାରା ପୁରେଇଛନ୍ତି ମତେ ମାରିଦେବେ ବୋଲିକା ଜୀବନରୁ। ଆଉ ବୋଉ ବିଷୟରେ କହିଦେଲା ପୁଅ ଦେହରେ ଲାଗିଯାଉଛି। ଏ ବଡ଼ି ଖଣ୍ଡକ କମ ନୁହଁ, ପ୍ରଥମରୁ ମତେ ଶିଳରେ ଛେଚିକି ମାରିବ ବୋଲିକା ଚିନ୍ତାଧାରା ରଖିଛି ପ୍ରଥମରୁ। ହେଲେ ମୁଁ ସେତିକି ଭଲ ବୋଲିକା ତମ ବୋଉକୁ ଜୀବନରୁ ନ ମାରିକି ପାଗଳି କରିକି ରଖିଛି, ବୁଝିଲ? ନହେଲେ ସେଇଦିନ କଥା ଟିକେ ମନେ ପକେଇଲ, ଯୋଉ ଭଳିଆ ଉତୁପାତ ହଉଥିଲେ ମତେ ଜୀବନରୁ ମାରି ଦେଇଥାନ୍ତେ, ଯେତିକି ବଡ଼ ଶିଳୁପୁଆଟେ ଉଠେଇଥିଲେ। ଆଜି ଛାଡ଼ିବିନି, ଆଜି ଛାଡ଼ିବିନି ତୁ, ଆଜି ଛାଡ଼ିବିନି ଏଇ ମାଗଣାକୁ, ମାରିବି ନହେଲେ ମରିବି। ବହୁତ ହେଇଗଲା, ବହୁତ ହେଇଗଲା। ଆଇଲୁ ବୁଢ଼ୀ, ଦେଖିଆ କେମିତି ମତେ ମାରି ପକେଇବୁ। ତତେ ମୁଁ ବି ଛାଡ଼ିବିନି। ବହୁତ ଚୁପ୍ ରହିଲି, ବହୁତ ସହିଲି, ଆଜି ତତେ ଯଦି ପାନେ ନ ଦେଇଛି ତାହେଲେ ମତେ କହିବୁ। ହଁ, ତୋର ଏତେ ସାହସ? ଆଇଲୁ ଲୋ, ଆଇଲୁ ଲୋ, ଆଜି ଲୁଗା ଟେକିକି ଅଛି, ଆଜି ତ ତତେ ମୁଁ ମାରି ପକେଇବି। ଆଉ ଆଇଲୁ ଦେଖି।
ଆରେ ଇଏ କଣ କଲ? ମାରିଦେଲ, ମାରିଦେଲ ବୋଉକୁ।
ଏ ନାଇଁ ମ, ଏ ମତେ ବାଡ଼େଇବେ ବୋଲିକା ଉଠଉଥିଲେ ଶିଳୁପୁଆଟା, ମୁଁ ଅଟକେଇବାକୁ ଗଲା ବେଳକୁ ତାଙ୍କ ମୁଣ୍ଡରେ ବାଜିଗଲା। ଆମେ କଣ ଜାଣି ଜାଣି ତାକୁ ମାରିଦେଲି କିଲୋ? ଆରେ ଅନେଇକି କଣ ଠିଆ ହେଲ ଯେ? ଦେଖୁନ ତମ ବୋଉ ଅଛନ୍ତି କି ଚାଲିଗଲେ, ଦେଖ ବା।
ତମେ ଯେଡ଼ିକି ଜୋରେ ପାହାର ପକେଇଛ, ଲାଗୁଛି ସିଏ ଆଉ ଥିବ? ମାରିଦେଲ ତମେ, ମାରିଦେଲ ମୋ ବୋଉକୁ। ମୋର ଗୋଟେ ବୋଲି ବୋଉ, ତମେ ମାରିଦେଲ ତାକୁ। ମୁଁ ଏଇନା କଣ କରିବି?
ରୁହ ମ, ରୁହ, କାହିଁ ସେମିତି ମରୁଛ? କହୁଛି ବାଉଳାରେ ଅଟକଉ ଅଟକଉ ତାଙ୍କ ଉପରେ ବାଜିଗଲା। ମୁଁ କଣ ଜାଣି ଜାଣି ପିଟିକି ମାରିଦେଲି ତମ ବୋଉକୁ? ମାରିଦେଲି ନା? ଅନେଇଥିବ କି, ଅନେଇଥିବ କି ମତେ? ମତେ ମୁଟୁ ମୁଟୁ କରିକି ଅନେଇବା ଅପେକ୍ଷା ତମ ବୋଉକୁ ଟିକେ ଦେଖ, ଦେଖ ସେ ବଞ୍ଚିଛନ୍ତି ନା ଉପରକୁ ଚାଲିଗଲେଣି, ଦେଖ ତାଙ୍କୁ।
ହଁ ବୋଉ, ବୋଉଲୋ ବୋଉ, ବୋଉଲୋ, ଲୋ ବୋଉ, କାହିଁ ଶୁଣୁନି ଏ? ଲାଗୁଛି ବୋଉ ଆଉ ନାହିଁ, ନାହିଁ ମୋ ବୋଉ।
ଆରେ ନାକରେ ହାତ ଦେଇକି ଦେଖୁନ, ଦେଖୁନ, ନିଶ୍ୱାସ ଚାଲୁଛି ନା ବନ୍ଦ ହେଇଗଲାଣି?
ହଁ, ଦେଖୁଛି, ଦେଖୁଛି। ଚାଲୁଛି ତ, ଚାଲୁଛି ତ ଟିକେ ଟିକେ। ବୋଉଲୋ, ବୋଉ ଲୋ ବୋଉ।
ହ୍ୟାଲୋ, ମୁଣ୍ଡ।
ବୋଉର ଚେତା ଫେରି ଆସିଲା, ଫେରି ଆସିଲା ବୋଉର। ଏ ବୋଉ, ବୋଉର ଚେତା ଫେରି ଆସିଲା ରେ। ଏ ହେଲେ ବୋଉ, ବୋଉଲୋ, ହେଲେ ବୋଉ, ତୁ ମରିନୁ ଲୋ, ବଞ୍ଚିଛୁ। ଏ
କିଏ ବା ତୁ?
ହେଲେ ମୁଁ ତ ପୁଅ ଲୋ, ଜାଣିପାରୁନୁ କି?
ପୁଅ? ମୁଁ କୋଉଠି ଅଛି ବା? ଆଲେ ବୋଉ, କୋଉଠି କଣ କହୁଛ ମ? ଘରେ ଅଛୁ ବା? ତୁ ପୁଣି କିଏ ବା?
ହେଲେ ବୋଉ, ଇଏ ବା ତୋ ବୋଉ, ଜାଣିପାରୁନୁ କି?
ବୋହୂ? ହେଲେ ଆକୁ ଦେଖିକି ଲାଗୁଛି କାଇଁ ମତେ ଆ ସାଥିରେ ମୋର ବୋଧେ କୋଉ ଜନ୍ମରେ ଶତ୍ରୁତା ଥିଲା ଭଳିଆ। ତୁ କିଏ କିଲୋ? ଆଲୋ ବୋଉ, ମୁଁ ବା ତମ ବୋହୂ, ଜାଣିପାରୁନ ନା କଣ ବା? ଲାଗୁଛି ବୁଢ଼ୀ ମୁଣ୍ଡରେ ଯୋଉ ଶିଳୁପା ପାହାଡ଼ଟା ପଡ଼ିଲା, ବୁଢ଼ୀ ବୋଧେ ସବୁ ଭୁଲି ବାଲି ଯାଇଛି ନା କଣ? ଏ ହୟ, ମତେ କଣ ଲାଗୁଛି କହିଲ?
କଣ?
ତମ ବୋଉ ବୋଧେ ସବୁ ଭୁଲି ଭାଲି ଯାଇଛନ୍ତି, ତାଙ୍କର କିଛି ମନେ ପଡୁନି। ଏବେ ଯୋଉ ଘଟଣାଟା ଘଟିଲା ସେଇଟା ବି ବୋଧେ ତାଙ୍କର ମନ ନାହିଁ। ନହେଲେ ତମ ବୋଉ ଯୋଉ ଭଳିଆ ଲୋକ, ଏଇନା ବା ଉଠିକି ମୋ ସହିତ ଟାଙ୍କ ଟେକିକି ଝଗଡ଼ା କରିଥାନ୍ତେ।
ତା ମାନେ ତମେ କହୁଛ ବୋଉର ସ୍ମରଣ ଶକ୍ତି ଚାଲିଯାଇଛି?
ହଁ, ଆଉ ସେଇଆ ନ ହେଇଥିଲେ ତମ ବୋଉ କଣ ଏମିତି ମୁଟୁ ମୁଟୁ କରିକି ଅନେଇକି ରହିଥାନ୍ତେ? ମତେ ଲାଗୁଛି ସେ ଯୋଉ ଶିଳୁପା ପାହାଡ଼ଟା ବୋଧେ ଜୋରେ ପଡ଼ିଯାଇଛି ତାଙ୍କ ମୁଣ୍ଡରେ, ସେଇଥିପାଇଁ ତାଙ୍କ ସ୍ମରଣ ଶକ୍ତି ଚାଲିଯାଇଛି।
ଏମିତି କଥା ଯଦି ତାହେଲେ ବୋଉକୁ ଭଲ କେମିତି କରିବା ବା?
ଭଲ? ତମ ବୋଉକୁ ଦେଖିଲନି, ତମକୁ ଏ ଘର ପ୍ରତି ବି ଅଧିକାର ଦଉନଥିଲେ, ଆହୁରି ତମେ ତାକୁ ଭଲ କରିବା କଥା ଚିନ୍ତା କରୁଛ? ମୋ କଥା ମାନ, ସେ ଯେମିତି ଅଛନ୍ତି ସେମିତି ତାଙ୍କୁ ରହିବାକୁ ଦିଅ। ତମେ ଗୋଟେ କାମ କର, ଏ ଯୋଉ ବଜାରରେ ଯୋଉ ମିଳେନି ନା ପାଗଳ କରିବା ଔଷଧ, ସେ ଯେମିତି କଣ ସେ ଯୋଉ କଣ ଡାଲେଇ ଯୋଉ ଦଉଥିଲା ତା ଶାଶୁକୁ, ସେଇଭଳିଆ କରିକି ତମ ବୋଉକୁ ରଖିଲେ ଆଉ ଏ ଘର ପ୍ରତି ବି ଅଧିକାର ଜତେଇ ହେବେନି କି କହିହେବେନି ଏ ଘର ମୋର ମୋର ବୋଲି। ଦେଖିଲନି ତମକୁ କେମିତି କହୁଥିଲେ? ଆଉ ମୋ ଗାଲକୁ ବି ଖୁନ୍ଦିବେନି। ମୋ କଥା ମାନି ସେୟା କର ଯାହା ମୁଁ କହୁଛି, ବୁଝିଲ? ନହେଲେ ଅନିଲ ସାରା ଜୀବନ ବୋଉ ପାଖରେ ଏମିତି ପଡ଼ିକି ରହିବ, ଆଉ ତମ ବୋଉ ଏ ଘର ପ୍ରତି ରାଇଜ କରିବ ବୋଲିକା ଆମକୁ ହନ୍ତସନ୍ତ କରିବ, ଆମ ଗାଲକୁ ଦିନ ରାତି ପାଇଲେ ଖୁନ୍ଦିବ।
ହେଲେ ମୋର ଗୋଟିଏ ବୋଲି ବୋଉ ବା, ତାକୁ ଏମିତି କେମିତି କରିଦେବି ଯେ?
ମାଲା, ମୁଁ କଣ ଜୀବନରୁ ମାରିଦେବା କଥା କହୁଛି କିଲୋ? ହାଁ, ଆଉ ପାଗଳି କରିକି ଖାଲି ରଖିବା ବା? ହେଇ, ଖାଲି ପାଗଳି ହେଇକି ରହିଲେ ଆଉ ଏ ଘର ପ୍ରତି ବି ଅଧିକାର ଜତେଇ ହେବେନି। ଏବେ ଯଦି ମୋ କଥା ନ ମାନିବ, ପଛରେ ସେଇଭଳିଆ ଆମେ ଜୀବନ ଯାକ ହନ୍ତସନ୍ତ ହଉଥିବା। ମୁଁ ତ ଛାଡ଼, ସେମିତିରେ ତମ ବୋଉ ପାଖରୁ ଦିନ ଖୋବଣା ଛେଚା ଖୁନ୍ଦା ସବୁ ଖାଉଥିଲି, ଆଉ ଭଲ ହେଲା ପରେ ସେଇଭଳିଆ ପୁଣି ମୋତେ ଖୋବିବେ, ଛେଚିବେ, ଖୁନ୍ଦିବେ। ମୋ ଭାଗ୍ୟ ତ ଛାଡ଼, ମୋ ଭାଗ୍ୟ ଫୁଟା କପାଳ, କହିବି କାହାକୁ? ହେଲେ ତମ କଥା ଟିକେ ଚିନ୍ତା କଲ, କୋଉ ଭଳିଆ ରାଇଜ ଦେଖାଉଥିଲେ ଦେଖିଲ? ତମକୁ ଲାଗୁଛି ସେ ଭଲ ହେଲେ ତମକୁ ଏ ଘରେ ରାଇଜ କରିବାକୁ ଦେବେ? ଅନେଇକି ବଇଥିବ ସେଇଭଳିଆ। ତଥାପି ଯଦି ଭଲ କରିବା ପାଇଁ ଚାହୁଁଛ କର, ଆଉ ମୁଁ ଆଉ କ'ଣ କହିବି? ଭାଗ୍ୟକୁ ଅଣ୍ଡାଳିକି ରହିବି ଯା, ଆଉ ଆ ଛଡ଼ା ଆଉ କିଛି ନୁହଁ। ଭାବିନେବି ତମର ବି ବେଳା ଖରାପ, ମୋର ବି ବେଳା ଖରାପ। ଆଉ ଶେଷରେ କ'ଣ ହବ କହିଲ? ତମ ବୋଉ ଏକୁଟିଆ ଘରେ ରାଇଜ କରିବେ ଆଉ ଆମକୁ ଧକିଆ ମାରିକି ବିଦା କରିବେ।
ନାଇଁ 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 ନାଇଁ, ତାହେଲେ କଣ କରିବା?
କ'ଣ କରିବା କ'ଣ ମ? ଏଇଭଳିଆ ଉଦ୍ଧତ ଲୋକକୁ ଏଇଭଳିଆ ଡୋଜ ଦରକାର। ତମେ ଆଜି ବଜାରକୁ ଯାଇକି ସେ ପାଗଳ କରେଇବା ଔଷଧ ନେଇକି ଆସ। ଆମେ କାହିଁକି ମେଞ୍ଚେ ମେଞ୍ଚେ ଦବା କି? ସବୁବେଳେ ଟିକେ ଟିକେ ତାଙ୍କ ଖାଇବାରେ ପକେଇକି ଦବା। ଇଏ ସେଇ ଧୂଳିଆ ଜନ୍ତୁ, ଆକୁ ଚିହ୍ନିବା ମହାକଷ୍ଟ। ଭଲ ଥିଲାବେଳେ ଯେତିକି ଏ ଲୋକ ନାକେଦମ କରିକି ରଖୁଥିଲା, ଏବେ ପାଗଳି ହେଇକି ବି ସେତିକି ନାକରେ ନାକେଦମ କରିକି ରଖୁଛି। ଦେଖିପାରିଲନି କେମିତି ଗାଁ ମାଇପେ ମାନଙ୍କ ପାଖରେ ଠିଆ ହେଇକି କାହାଣୀ ସବୁ ଭକାଣି ହଉଥିଲେ? ଏ ତ ଭଗବାନ ଜାଣେ କ'ଣ କ'ଣ ଇଏ ବୁଢ଼ୀ ଯାଇକି କହିଥିବ।
ଆଉ ବୋଉ ଆଉ ଯାଇକି ଆମ ବିଷୟରେ କହିଦେଇନଥିବ ତ?
ସେତେ ତ ବୁଢ଼ୀର ମୁଣ୍ଡ କାମ କରୁନି, ଲାଗୁନି କହିଥିବ ବୋଲି। ଆଉ ଯଦି ବି କହିଥାନ୍ତା, ତାହେଲେ କ'ଣ ଗାଁ ମାଇପେ ମାନେ ଛାଡ଼ିଥାନ୍ତେ? ଏତେବେଳକୁ ଆମ ଦି ଜଣଙ୍କର ଚଟୁଣି କରିଦେଇ ସାରନ୍ତେଣି, ବୁଝିଲ?
ସେଇଥିପାଇଁ ତମକୁ ସବୁବେଳେ କହୁଛି, ସବୁବେଳେ ଯେ ତମ ବୋଉକୁ ଟିକେ ଅଧିକ ଅଧିକ ଡୋଜ ଦେଇକି ରଖ। ହେଲେ ତମେ ତ ସେଇ ଟିକେ ନିଖେ ଦେଲା ବେଳକୁ ଦୟା ପାଇକି ଦେଖ ଦେଖ ଆଜି କ'ଣ ଅବସ୍ଥା ହେଇଥାନ୍ତା ଆମର। ଇଏ ତ ବେଳା ଭଲକୁ ଆମେ ବଜାରରୁ ବେଳା ବେଳି ଫେରି ଆସିଲେ ବୋଲିକା ସିନା ଆମେ ଦେଖିପାରିଲେ ତମ ବୋଉକୁ ସେଇଠି, ନହେଲେ ଏ ବୁଢ଼ୀ ଖଣ୍ଡକ ଯଦି କ'ଣ ବୋଲି କ'ଣ କହିଦେଇଥାନ୍ତା, ଆମର ତ ବେକାଳ ବୁଢ଼ୀଥାନ୍ତା। ଆଉ ହେ ଛାଡ଼ବା, ଏବେ ମୁଁ ଠିକ ଜାଣିପାଇଲି ତମେ ଦି ଜଣ ଯାକ ମୋ ସାଥିରେ କ'ଣ କରୁଛ। ତମେ ଭାବୁଛ ମୁଁ ଛାଡ଼ିଦେବି? ସମସ୍ତଙ୍କୁ କହିଦେବି, ସମସ୍ତଙ୍କୁ କହିଦେବି ମୁଁ ମୋ ବୋହୂକୁ ଶିଳରେ ଛେଚି ଦେଇଛି ବୋଲି। ଶଳା ବୁଢ଼ୀ ଡରେଇଦେଲା ମତେ। ଏ ତ ଭାଗ୍ୟ ଭଲ ତମ ବୋଉର କିଛି ମନ ନାହିଁ, ନହେଲେ ସେ ଯୋଉ ବାର ବାର କହି ହଉନାହାନ୍ତି ଯେ ବୋଉକୁ ଶିଳରେ ଛେଚିଦେବି, ଶିଳରେ ଛେଚିଦେବି, ସେ ନିଜେ ସେ ଶିଳରେ ପାହାର ଖାଇଛନ୍ତି ବୋଲି ତାଙ୍କର ମନ ନାହିଁ। ଆଉ ଯଦି ମନ ପଡ଼ିଗଲା ନା, ମତେ ସେ ଶିଳରେ ଛେଚି ଦେଇଥିବେ। ମୁଁ ମରିବାକୁ ଚାହୁଁନି, ବୁଝିଲ? ତମେ ଗୋଟେ କାମ କଲ, ଯାଇକି ସେ ଶିଳ ଆଉ ପୁଆକୁ ନେଇକି ସେ ବାଡ଼ି ପଛପଟେ ଫୋପାଡ଼ି ଦେଇକି ଆସିବ, ନହେଲେ ପୋତି ଦିଅ ଗାତ ଖୋଳିକି। ତାକୁ ବୁଢ଼ୀ ଦେଖୁଥିବ ମାନେ କେ ସେ ସେତେ ଥର ଭକାଣି ହଉଥିବ ମତେ ମାରିବ ବୋଲିକା। କିଏ ଜାଣିଲା ଲୋ ମା, କେତେବେଳେ ସତୁ ସତୁ ମନ ପଡ଼ିଗଲା ଯଦି ମତେ ଯଦି ଛେଚିକି ମାରିଦେଲା। ଯାଅ ଯାଅ ବା କହିଲି ତମକୁ, ଯାଇକି ସେ ଗାତ ଖୋଳିକି ସେ ଶିଳ ଆଉ ଶିଳୁପୁଆକୁ ନେଇକି ପୋତି ଦେଇକି ଆସ, ଯାଅ।
ତାହେଲେ ତରକାରୀ ପତ୍ର କେମିତି କରିକି ଖାଇବା ବା? ତମେ ବା ସେଥିରେ ମସଲା ବାଟୁଛ।
ଡାଲି ଭାତ ଆଳୁ ସିଝା ଖାଇ ନେବା, ନହେଲେ କ'ଣ ଆଚାର ମାଚାର ଲଗେଇକି ଖାଇ ନେବା ପଛକେ, କିନ୍ତୁ ସେ ଶିଳକୁ ବୁଢ଼ୀ ଆଗରେ ମୁଁ ଜମା ରଖେଇଦେବିନି। ସେ ଶିଳକୁ ଯେତେ ଥର ଦେଖୁଥିବ ସେତେ ଥର କହୁଥିବ ମତେ ମାରିବ ବୋଲିକା। ଆଉ ଯଦି ମାଇପକୁ ଗୋଟା ବଞ୍ଚିବା ଅବସ୍ଥାରେ ଦେଖିବା ପାଇଁ ଚାହୁଁଛ ନା, ତ ଯାଇକି ଆଗେ ଶିଳକୁ ନେଇକି ପୋତିକି ଆସ। ଯଦି ସେତିକି ନ ହଉଛି ତାହେଲେ ତମ ବୋଉକୁ ସେଇ ଔଷଧର ଯୋଉ ଡୋଜ ଦଉଛ କଷିକି ବଢ଼େଇ ଦିଅ। ବୁଢ଼ୀ ଖଣ୍ଡକ ପାଗଳି ହେଇକି ଗୋଟେ ଘର କଣରେ ପଶିକି ରହୁ, ନହେଲେ ଏ ବୁଢ଼ୀ ଉପରେ ଭରସା ନାହିଁ ଲୋ, ଭରସା ନାହିଁ। କେତେବେଳେ ଶିଳୁପ ଆଣିକି ମୁଁ ଶୋଇଲା ଅବସ୍ଥାରେ ମୋ ମୁଣ୍ଡକୁ ଛେଚି ପକେଇଥିବ। ଯାଅ ବା, ଠିଆ ହେଇକି ରହିଲ, ଯାଇକି ସେ ଶିଳ ଆଉ ପୁଆର ବ୍ୟବସ୍ଥା କର।
ହଁ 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 ହଁ, ମୁଁ ଏଇନା ବାଡ଼ି ପଛପଟେ ଯାଇକି ଗାତ ଖୋଳିକି ତାକୁ ପୋତି ଦଉଛି।
ଏ ବୁଢ଼ୀର ବ୍ୟବସ୍ଥା ମତେ କରିବାକୁ ପଡ଼ିବ। ଏ ବୁଢ଼ୀ ଚାଲ ଚାଲ, ମୁଁ ତତେ ଗୋଟେ ଘର କଣରେ ପଶେଇକି ରଖିବି, ଚାଲ। ଛାଡ଼େ ଲୋ ଟୋକଳି, ଛାଡ଼େ ଲୋ, ଛାଡ଼େ, ମୁଁ ମାରିକି ଗଙ୍ଗାକୁ ଯିବି ପାପ ଧୋଇ ହେବା ପାଇଁ। ଛାଡ଼େ ଲୋ, ପାପ ଧୋଇ ହେବା ନାହିଁ ପାପ। ତୁ ବୁଢ଼ୀ ସ୍ୱର୍ଗରେ କ'ଣ ନର୍କରେ ବି ଜାଗା ପାଇବୁନି, ରହିଥା ମତେ ଯେତିକି ଖୁନ୍ଦିଛୁ। ଛାଡ଼େ ଲୋ, ଛାଡ଼େ ଲୋ, ଏ ପଡ଼ା ମୁଁ ଛାଡ଼େ ଲୋ, ଛାଡ଼େ, ଏ ଛାଡ଼ୁନୁ ଲୋ, କହିଲା ବେଳୁ ଶୁଣୁନୁ, ଛାଡ଼େ ବାବୁ କହୁଛି ମତେ। ଆଉ ତୁ ନା ଦେଖିବୁ ବୁଢ଼ୀ, ମୁଁ ତତେ ଘର କଣରେ ନ ପୁରେଇଲା ପର୍ଯ୍ୟନ୍ତ ମତେ ବି ଶାନ୍ତି ମିଳିବନି। ଚାଲ ବା କହୁଛି।